ଓଡ଼ିଶାକୁ ବିଦେଶରୁ ଆସିବ ନିବେଶ। ଏଥିପାଇଁ ଆଜି ଭୁବନେଶ୍ୱରରୁ ସିଙ୍ଗାପୁର ଯାଇ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ହାଇ କମିଶନର ଶିଳ୍ପକ ହାମ୍ବୁଲେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ପାଛୋଟି ନେଇଛନ୍ତି। ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱଙ୍କୁ ଭେଟି ଓଡ଼ିଶାକୁ ନିମନ୍ତ୍ରଣ ଦେବେ ସିଏମ୍। ଶିଳ୍ପାୟନ ପାଇଁ ପ୍ରସିଦ୍ଧ ସିଙ୍ଗାପୁରକୁ 6 ଦିନିଆ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ପ୍ରତିନିଧି ମଣ୍ଡଳୀ। ସିଙ୍ଗାପୁର ଯିବା ପୂର୍ବରୁ ଭୁବନେଶ୍ୱରରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶା ବିଶ୍ୱର ନିବେଶକଙ୍କ ପ୍ରଥମ ପସନ୍ଦ ହେବ। ସେଠାରେ chemicals, petrochemicals, green energy, semiconductor, ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀ କାମ କରୁଛନ୍ତି। ସେହି କମ୍ପାନୀର ଶୀର୍ଷ ନେତୃତ୍ୱଙ୍କ ସହ ଓଡ଼ିଶା ଆଲୋଚନା କରିବ। ପୁଞ୍ଜିପତିଙ୍କୁ ଆମ ରାଜ୍ୟର ପ୍ରାକୃତିକ ସମ୍ପଦ, ଦକ୍ଷ ମାନବ ସମ୍ବଳ ଓ ଉନ୍ନତ ଶିଳ୍ପନୀତି ସମ୍ପର୍କରେ ଅବଗତ କରାଯିବ। ନିବେଶ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ସିଙ୍ଗାପୁର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଏସିଆନ୍ ଦେଶମାନଙ୍କରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପୁଞ୍ଜି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆହୁରି ଗତିଶୀଳ କରିବାର ଆବଶ୍ୟକତା ରହିଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେତେ ସ୍ୱଚ୍ଛ ହେବ, ନିବେଶ ସେତେ ବଢ଼ିବ ଓ ନିବେଶକଙ୍କ ଆଗ୍ରହ ବଢ଼ିବ। ତା ସହ ପୋସ୍କୋ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଦେବୀ କହିଛନ୍ତି, ନବୀନଙ୍କ ସମୟରେ ପୋସ୍କୋ ଆସିଥିଲା। ସେତେବେଳେ କିଛି ବିଜେପି ଓ କଂଗ୍ରେସ ନେତା ଏହାକୁ ବିରୋଧ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ପୁଞ୍ଜି ଆଣନ୍ତୁ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି, ନବୀନ ବାବୁ ଏମିତି ବୁଲି ବୁଲି ସଫା ହୋଇଗଲେ। ସରକାରଙ୍କଠାରୁ କମ୍ପାନୀଗୁଡ଼ିକ ଜମି ନେଉଛନ୍ତି, ଖଣି ବାହାରେ ବିକୁଛନ୍ତି। ବିଦେଶକୁ ଯେତିକି ମାଇନ୍ସ ପଠାଯାଉଛି ତାକୁ ବନ୍ଦ କରାଯାଉ। ତେବେ ଏନେଇ ବିଜେପିର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୁଞ୍ଜି ନିବେଶ କରିବା ପାଇଁ, ଆକୃଷ୍ଟ କରିବା ପାଇଁ ଆମର ଡୋମେଷ୍ଟିକ ହଉ କିମ୍ବା ଫରେନ୍ ଇନଭେଷ୍ଟମେଣ୍ଟ ହଉ, ଏଇଟା ଗୋଟେ ବଡ଼ କଥା। ସବୁ ଷ୍ଟେଟ୍ ମାନେ କମ୍ପିଟିସନ କରୁଛନ୍ତି ନିଜ ଭିତରେ। ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, ଠିକ ଅଛି, ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ। ଇଜ୍ ଅଫ୍ ଡୁଇଂ ବିଜନେସକୁ ଆହୁରି ଷ୍ଟ୍ରିମଲାଇନ୍ କରିବା ଆଶା କରିବୁ ଯେ ଯଦି ଯାଇଛନ୍ତି ତାହେଲେ ସକ୍ସେସଫୁଲି କହିଛନ୍ତି ତ କଟକ ବାଲିଯାତ୍ରାରେ ପୁଞ୍ଜି ନେଇକି ଆସିବେ ବୋଲି ସାଧ ପୁଅ ଭଳିଆ ଯାଇ, ଲେଟ୍ ସି।
ତାଙ୍କେ 24 ବର୍ଷରେ ବୁଲି ବୁଲି କେତେ ପୁଞ୍ଜି ନିବେଶ କଲେ, ଆଙ୍କେ ବି ସେୟା କରୁଛନ୍ତି। ଆଙ୍କେ ତାଙ୍କେ ଯେମିତି ସଫା ହେଇଗଲେ, ଆଙ୍କେ ସେମିତି ସଫା ହେଇଯିବେ। କିଛି କାମ କରୁନାହାନ୍ତି, ଇନଭେଷ୍ଟମେଣ୍ଟ ନାହିଁ, ଖାଲି ସରକାରଙ୍କ ଜମି ନେଉଛନ୍ତି, ଗଛ କାଟୁଛନ୍ତି, ମାଇନ୍ସ ବାହାରକୁ ବିକୁଛନ୍ତି। ଦୟାକରି ଦେଶ ବିଦେଶକୁ ଯେତିକି ମାଇନ୍ସ ତମେ ପଠଉଛ, ସେ ଆଲୁମିନିଆ ହଉ କି ତମର ଆଇରନ୍ ଓର ହଉ କି ଗ୍ରାଫାଇଟ୍ ହଉ କି ଚାଇନା ପଥର ହଉ, ଯେତେ ପଠଉଛ ବାହାରକୁ ତାକୁ ବନ୍ଦ କର।